ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର, ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ବନେଇବା ମଣ୍ଡା ପିଠା। ଆଉ ମଣ୍ଡା ପିଠା ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇକୁ ବସେଇଦେଲି ହିଟରରେ। ଆଉ କଡ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ ପାଣି ଢାଳିଦେବା। ଆମର ଯେତିକି ଆବଶ୍ୟକ ସେତିକି ପାଣି ଆମେ ଏଠି ଢାଳିଦେବା। ମୁଁ କ୍ୱାଣ୍ଟିଟି ହିସାବରେ ପାଣି ଦେଇଦେଇଛି, ଦେଖନ୍ତୁ, ପୁରା ଭଲ ଭାବରେ ପାଣି ଦେଇଦେଇଛି। ଆଉ ପାଣିଟା ଟିକେ ଗରମ ହେଇସାରିଲା ପରେ ଆକୁ ଏଥିରେ ଚାଉଳ ଚୁନା ପକାଇବା। ବର୍ତ୍ତମାନ ମୁଁ ଲୁଣ ପକାଇ ଦେଇଛି ଆମର ସ୍ୱାଦ ଅନୁଯାୟୀ। ପକାଇ ସାରିଲା ପରେ ଆକୁ ଭଲ ଭାବରେ ଲୁଣ, ତାପରେ ଆକୁ ଘୋଡ଼େଇକି ରଖିଦେବା ପାଣିଟା ଫୁଟିଲା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ କଭର ଘୋଡ଼େଇ ଦେଇଛି। ବର୍ତ୍ତମାନ ପୁରା ଭଲ ଭାବରେ ଫୁଟିଗଲାଣି, ପାଣି ପୁରା ଗରମ ହେଇକି ଭଲ ଭାବରେ ଫୁଟିଗଲାଣି। ଆଉ ଏଥିରେ ଆମେ ଏବେ ଚାଉଳ ଚୁନା ପକାଇବା। ଚାଉଳ ଚୁନା ପକାଇ ଘାଣ୍ଟିବା। ବର୍ତ୍ତମାନ ଧୀରେ ଧୀରେ ଚାଉଳ ଚୁନା ପକାଇକି ଆକୁ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ଲାଗିବନି ଏବଂ ଗୋଳା ମଧ୍ୟ ହେବନି। ଭଲ ଭାବରେ ଆକୁ ପକାଇ ପକାଇ ଧୀରେ ଧୀରେ ତାପରେ ଘାଣ୍ଟିବା। ଯଦି ଆମେ ନ ଘାଣ୍ଟିବା ତାହେଲେ ଏଇଟା ଟିକେ ଗୁଳା ହେଇଯିବ। ଗୁଳା ହେଇଗଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ମଣ୍ଡା ପିଠା ଖାଇବା ପାଇଁ ବନେଇବା ପାଇଁ ଭଲ ଲାଗିବ ନା, ଖାଇବା ପାଇଁ ମଧ୍ୟ ଭଲ ଲାଗିବ ନାହିଁ। ସେଥିପାଇଁ ପୁରା ଆକୁ ଭଲସେ ମେଲ୍ଟ କରିବା ପାଇଁ ପଡ଼ିବ ଘାଣ୍ଟି ଘାଣ୍ଟି। ପୁରା ସିଝିଲା ପର୍ଯ୍ୟନ୍ତ ଚାଉଳ ଚୁନାଟା ଆମେ ଆକୁ ଘାଣ୍ଟିବା। ବହୁତ ବଢ଼ିଆ ଭାବରେ ମଧ୍ୟ ଫୁଟୁଛି। ଧୀରେ ଧୀରେ ଚାଉଳ ଚୁନା ମଧ୍ୟ ସିଝିବାରେ ଲାଗିଛି। ବହୁତ ବଢ଼ିଆ ଭାବରେ। ଧୀରେ ଧୀରେ ମେଲ୍ଟ ହେଲାଣି, ପୁରା ଅଠା ଟାଇପ୍ର ହେଲାଣି। ଆମମାନେ ବାହାରେ ରହୁଛୁ ଆଉ ଗାଁର ଖାଇବା କେତେବେଳେ କେମିତି ବନେଇ ମଧ୍ୟ ଖାଉଛୁ। ଯେତେବେଳେ ପର୍ବପର୍ବାଣି ଆସିଥାଏ, ସେତେବେଳେ ଆମେ ଯେକୌଣସି ପିଠା ମଧ୍ୟ ବନେଇ ଖାଇଥାଉ। ମଣ୍ଡା ପିଠା ନହେଲେ ଚକୁଳି, ମାନେ ବିଭିନ୍ନ ପ୍ରକାର ପିଠା ବନେଇ ଖାଇଥାଉ। ଆଉ ଆଜି ଆମର ମଣ୍ଡା ପିଠା ବନେଇବା ପାଇଁ ଏତି ସବୁ ପ୍ରୋଗ୍ରାମ୍ ଚାଲିଛି। ଧୀରେ ଧୀରେ ପୁରା ମେଲ୍ଟ ହେଇଗଲାଣି ପୁରା। ଆଉ ଗାଁରେ ଯେତେବେଳେ ଆମେ ରହୁଥିଲୁ, ମାଆଙ୍କର ହାତ ତିଆରି ମଣ୍ଡା ପିଠା ସବୁଠୁ ବହୁତ ବଢ଼ିଆ ଲାଗେ। ଆମେ ଯେତେ ଭଲରେ ବନେଇଲେ ମଧ୍ୟ କିନ୍ତୁ ମାଆଙ୍କର ହାତ ତିଆରି ମଣ୍ଡା ପିଠା ବହୁତ ମନେ ପଡ଼ୁଛି। ଆମେ ବର୍ତ୍ତମାନ ବାହାରେ ଅଛୁ, କ'ଣ କରିବୁ, ନିଜେ ବନେଇକି ଖାଇବା ପାଇଁ ପଡ଼ୁଛି। ଆଉ ମା' ବନେଇଲା ଆସିକି ଆମେ ଦେଖିକିରି ଆମେ ଶିଖିଛୁ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି। ଆଉ ଚାଉଳ ଚୁନା ପକେଇକି ପୁରା ସିଝେଇ ଦେଇଛୁ, ପୁରା ସିଝିଗଲାଣି ମଧ୍ୟ ଗଲାଣି। ଆଉ କିଛି ସମୟ ପରେ ରେଡ଼ି ହେଇଯିବ ଆମର ଜନ୍ତୁଣି। ବର୍ତ୍ତମାନ ହେଇଯାଇଛି। ଏବେ ନଡ଼ିଆକୁ ଭଲ ଭାବରେ କୋରିଦେବା। ମୁଁ 2ଟା ନଡ଼ିଆ ନେଇଛି, ଆଉ ସେ ନଡ଼ିଆଟିକୁ ଭଲ ଭାବରେ କୋରିଦେବା ପନିକି ସାହାଯ୍ୟରେ। ବହୁତ ବଢ଼ିଆ ଭାବରେ କରିବାକୁ ପଡ଼ିବ।
ଦୁଇଟା ନଡ଼ିଆ କରିଲା ଆସି ତ କମ୍ ସେ କମ୍ 10-20 ମିନିଟ୍ ଲାଗିବ, କିନ୍ତୁ ଆମେ ସର୍ଟକଟ୍ରେ ଦେଖାଇ ଦେଉଛୁ ଭିଡ଼ିଓଟି। ଆଉ ବର୍ତ୍ତମାନ ନଡ଼ିଆ କୋରା ହେଇଯାଇଛି। ଦେଖନ୍ତୁ, ଦୁଇଟା ଯାକ ନଡ଼ିଆ କୋରା ହେଇଯାଇଛି ଆଉ ବଢ଼ିଆ ଛୋଟ ଛୋଟ ହେଇଯାଇଛି ମଧ୍ୟ ନଡ଼ିଆ କୋରା। ଏବେ ବର୍ତ୍ତମାନ ନଡ଼ିଆ କୋରାକୁ ଟିକେ ଭାଜିଦେବା, ସେଥିପାଇଁ କଡ଼େଇ ବସେଇଦେଲୁ। ଏଥିରେ ଚିନି ଆଉ ପାଣି ଟିକେ ଆଡ଼୍ କରିବା। ତାପରେ ଧୀରେ ଧୀରେ ମେଲ୍ଟ କରିବା। ଚିନି ମୁଁ ବର୍ତ୍ତମାନ ପକାଇ ଦେଇଛି। ଆମର କ୍ୱାଣ୍ଟିଟି ହିସାବରେ, ଆମର ଯେତିକି ଦରକାର ଖାଇବା ପାଇଁ ଆଉ ଯେତିକି ମିଠା ଦରକାର, ଆମେ ସେତିକି ଚିନି ପକାଇଦେବା। ଚିନି ପକାଇକିରି ଟିକେ ମେଲ୍ଟ କରିବା। ଭଲ ଭାବରେ ଘାଣ୍ଟି ଦେବା। ମୁଁ ଏଥିରେ ଟିକେ ପାଣି ଦେଇଥିଲି, ଆଉ ଟିକେ ପାଣି ଦେଇକିରି ଆକୁ ଚିନି ଦେଇଛି ଆଉ ଭଲ ଭାବରେ ଘାଣ୍ଟୁଛି ମଧ୍ୟ। ଯେତେବେଳେ ଚିନି ପୁରା ତରଳି ଯିବ, ତାପରେ ସେଥିରେ ଆମେ ଯେଉଁ କୋରିକି ରଖିଛେ ନଡ଼ିଆ, ସେ ନଡ଼ିଆକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ତରଳିଲାଣି ଚିନି, ଧୀରେ ଧୀରେ ତରଳି ଗଲାଣି। ଟିକେ କଲର୍ଟା ଟିକେ ଚେଞ୍ଜ ହେଲେ ଆମେ ଏଥିରେ କରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା। ଆଉ ଟିକେ ଚିନି ପକାଇବା ପାଇଁ ପଡ଼ିଲା, କାହିଁକିନା ଏତିକ ଚିନି ପାଇବ ନାହିଁ ଭାବିଲି। ତାପରେ ଆଉ ଥରେ ଟିକେ ପକାଇଦେଲି। ଚିନି ପୁରା ଭଲ ଭାବରେ ଦେଖ ରେଡ଼ି ହେଇଯାଇଛି, ପୁରା ଟିକେ ତରଳି ଯାଇଛି। ଆଉ ଏଥିରେ ଆମେ ଏବେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରା ପକାଇକି ଆକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟିକିରି ପୁରା ଭାଜିଦେବା। ଭାଜିଦେଲେ ପୁରା ମେଲ୍ଟ ହେଇଯିବ, ଚିନି ଆଉ ନଡ଼ିଆ ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଭଲ ଭାବରେ ଘାଣ୍ଟି ଘାଣ୍ଟି ପୁରା ଆକୁ ମିଶାଇ ଦେବା। ନଡ଼ିଆ ଚିନି ମଧ୍ୟ ଧୀରେ ଧୀରେ ମେଲ୍ଟ ହେଲାଣି। ନଡ଼ିଆ କୋରା ଆଉ ଚିନି ଧୀରେ ଧୀରେ ପୁରା ମେଲ୍ଟ ହେଇ ଆସିଲାଣି। କଲର୍ ମଧ୍ୟ ଚେଞ୍ଜ ହେଲାଣି। କିଛି ସମୟ ପରେ ଆମର ତିଆରି ହେଇଯିବ, ନଡ଼ିଆ ତିଆରି ହେଇଯିବ ଆମର। ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ମୁଁ କଡ଼େଇ ବସେଇକିରି ପାଣି ଦେଇଦେଇଛି। ଆଉ ମଣ୍ଡା ପିଠାକୁ ସିଝେଇବା ପାଇଁ ଯେତିକି ଆମର ଦରକାର ପାଣି, ମୁଁ ସେତିକି ପାଣି ଏଥିରେ ଆଡ଼୍ କରିଦେଇଛି। ଆଡ଼୍ କରିକି ୟାକୁ ଘୋଡ଼େଇକି ରଖିଦେବି ପାଣି ଫୁଟିଲା ପର୍ଯ୍ୟନ୍ତ। ହିଟର୍ ଅନ୍ ଅଛି। ବର୍ତ୍ତମାନ ଆକୁ ମଣ୍ଡା ପିଠା ବନେଇବା। ଏବେ ଦେଖନ୍ତୁ, ମଣ୍ଡା ପିଠା ବନେଇବା ପାଇଁ ମୁଁ ପ୍ରଥମେ ଜନ୍ତୁଣି ନେଲି। ଜନ୍ତୁଣିକୁ ଭଲ ଭାବରେ ଗୋଳା କରି ତାକୁ ଠୋଲା କରିଦେଲି ମଝିରେ। ଆଉ ମଝିରେ ଠୋଲା କରିସାରିଲା ପରେ ଏଥିରେ ଆମେ ନଡ଼ିଆ ପୁର ଦେବା। ଆମେ ଯେଉଁ ଭାଜିକି ରଖିଥିଲେ ନଡ଼ିଆ, ଆଉ ସେ ନଡ଼ିଆକୁ ଏଥିରେ ପୁର ଦେବା। ପୁର ଦେଇ ଫେର ଭଲସେ ଆଉଥରେ ୟାକୁ ପୁରା ଚିପି ଦେବା। ସେ ଚିପି ସାରିଲା ପରେ ପୁରା ଗୋଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ମେଲ୍ଟ କରିକି ୟାକୁ ଗୋଳା କରିଦେଲି। ହାତରେ ଟିକେ ପାଣି କିମ୍ବା ତେଲ ଲଗାଇବ, ନହେଲେ ହାତରେ ଲାଗିଯିବ। ଆଉ ବର୍ତ୍ତମାନ ଦେଖ, ଧୀରେ ଧୀରେ କେମିତି ଗୋଳା ହେଲାଣି ସାଇଜରେ। ହେଇଗଲା, ଗୋଟେ ହେଇଗଲା।
କଦଳୀ ପତ୍ରଟି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଯଦି କେବେ ବନେଇ ଖାଇବା ପାଇଁ ଚାହୁଁଛନ୍ତି ମଣ୍ଡା ପିଠା, ତାହେଲେ ଆମର ଏଇ ଭିଡ଼ିଓକୁ ଦେଖନ୍ତୁ, ଆମର ଏଇ ରେସିପି ଦେଖିକି ଆପଣମାନେ ବନାନ୍ତୁ। ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଆମେ ଯେଉଁମାନେ ଗାଁରେ ରହୁଛୁ, ଆମେ ଗାଁର ଅଧିକାଂଶ ଲୋକ ମଣ୍ଡା ପିଠା ପର୍ବପର୍ବାଣିରେ ଆମେ ବନେଇକିରି ଖାଇଥାଉ। ଯେକୌଣସି ପର୍ବପର୍ବାଣି ଆସିଥାଏ, ଆମେ ସେଇ ପର୍ବପର୍ବାଣିରେ ଆମେ ମଣ୍ଡା ପିଠା ବନେଇ ଖାଇଥାଉ। ଆମକୁ ବହୁତ ବଢ଼ିଆ ମଜା ଲାଗେ ଖାଇବା ପାଇଁ ଆଉ ଟେଷ୍ଟ ମଧ୍ୟ ଭଲ ଲାଗେ। ଆମର ପରମ୍ପରାର ଏମିତି ରହିଛି କି ପିଠା ବନେଇ ଖାଇବା ପାଇଁ ନୋଡ଼ା ପୂର୍ଣ୍ଣିମା ପର୍ବରେ। ମୋତେ ତ ନଡ଼ିଆ ପୂର୍ଣ୍ଣିମା ଆସିଲେ ବହୁତ ଖୁସି ଲାଗେ ଆଉ ବହୁତ ଭଲ ବି ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ମୋତେ ବହୁତ ଖୁସି ଲାଗେ ଯେତେବେଳେ କୌଣସି ପର୍ବପର୍ବାଣି ଆସିଯାଏ, ତାହେଲେ ମୋତେ ବହୁତ ଖୁସି ଲାଗେ। ଧୀରେ ଧୀରେ ରେଡ଼ି ହେଇଗଲାଣି ମଣ୍ଡା ପିଠା, ଆମର ରେଡ଼ି କରିଦେଇଛୁ। ଆଉ ୟାକୁ ଏଥର ଗରମ ପାଣିରେ ଟିକେ ସିଝେଇ ଦେବା। ଯେଉଁ କଡ଼େଇରେ ଆମେ ଗରମ ପାଣି ବସେଇକି ରଖିଛେ, ସେ ଭିତରେ ପକେଇ ୟାକୁ ଟିକେ ସିଝେଇ ଦେବା। ଦେଖିବା ପାଣି ଫୁଟିଲାଣି ନା କ'ଣ। ପାଣି ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି। ଆଉ ଏଇ ଭିତରେ ଆମେ ଏବେ ମଣ୍ଡା ପିଠା ବନେଇକି ଯେଉଁ ରଖିଛେ, ତାକୁ ସେ ଭିତରେ ଛାଡ଼ିଦେବା ସିଝିବା ପାଇଁ। ଟିକେ 10 ମିନିଟ୍ ସିଝିଗଲେ ହେଇଯିବ ଆମର ମଣ୍ଡା ପିଠା। ଆମେ ଯେତେ ବନେଇକି ରଖିଛେ ସବୁ ଯାକ ଭିତରେ ଛାଡ଼ିଦେବା, ରହିଯିବ। ଦେଖନ୍ତୁ ସାଙ୍ଗମାନେ, ସବୁ ଗୁଡ଼ାକ ମଣ୍ଡା ପିଠା ଆମେ ଏବେ ପକାଇଦେଲୁ ଭିତରେ। ସିଝିବା ପାଇଁ କିଛି ସମୟ ଆକୁ ଛାଡ଼ିଦେବା, ମଣ୍ଡା ପିଠାଟା ସିଝିଯିବ, ଘୋଡ଼େଇ ରଖିଦେବା। ଆଉ ବହୁତ ବଢ଼ିଆ ଭାବରେ ମଣ୍ଡା ପିଠା ସିଝିଗଲାଣି ଆଉ ମଣ୍ଡା ପିଠା ମଧ୍ୟ ରେଡ଼ି ହେଇଗଲାଣି। ଆଉ ସାଙ୍ଗମାନେ, ଆମର ମଣ୍ଡା ପିଠା ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।